ସ୍ଥଗିତ ରହିଲା ବିଜେପି ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ। ଏନେଇ ଦଳର ରାଜ୍ୟ ସଭାପତି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତକାଲି ପୁରୀରେ ଯେଉଁ ଅଘଟଣ ଘଟିଲା ସେଥିରେ ସେ ମର୍ମାହତ ଅଛନ୍ତି, ଯାହା ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ବିଜେପି ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ସ୍ଥଗିତ ରଖାଯାଇଛି। ଏଥିସହିତ ସବୁ ନିର୍ବାଚନ ପ୍ରକ୍ରିୟାକୁ ଦଳ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରି ପୁଣି ଥରେ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ସେ କହିଛନ୍ତି।
ପୁରୀରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯେଉଁଥିରେ 3 ଜଣ ଲୋକ ଶ୍ରଦ୍ଧାଳୁଙ୍କର ନିଧନ ହେଲା ଏବଂ ଅନେକ ଲୋକ ଆହତ ହେଲେ, ଏଥିରେ ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ ଅଛୁ। ଏହି ହୃଦୟ ବିଦାରକ ଘଟଣା କାରଣରୁ ସମସ୍ତେ ଆମେ ବିଚଳିତ ହୋଇପଡ଼ୁଛୁ। ସେମାନଙ୍କର ଶବଦାହ ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ସେମାନଙ୍କ ପରିବାର ପ୍ରତି ଆମେ ସମବେଦନା ଏବଂ ସହାନୁଭୂତି ଜ୍ଞାପନ କରିବା ସହିତ ଭାରତୀୟ ଜନତା ପାର୍ଟି ତାର 1 ତାରିଖରେ ହେବାକୁ ଥିବା ପ୍ରଦେଶ ଅଧ୍ୟକ୍ଷଙ୍କ ନିର୍ବାଚନ ଏବଂ ରାଷ୍ଟ୍ରୀୟ ପରିଷଦର ସଦସ୍ୟମାନଙ୍କ ନିର୍ବାଚନକୁ ସ୍ଥଗିତ କରୁଛି। ତା ସହିତ ଆଜିଠାରୁ ସମସ୍ତ ନିର୍ବାଚନ ପ୍ରକ୍ରିୟା ମଧ୍ୟ ସ୍ଥଗିତ କରୁଛି। ପରବର୍ତ୍ତୀ ସମୟରେ ଡେଟ୍ ନିର୍ଦ୍ଧାରଣ ହେଲେ ଆପଣଙ୍କୁ ଜଣାଇବୁ।